ଭାରତରେ ଓମିକ୍ରନ୍ ନେଉଛି ଡେଲ୍ଟା ଭୂତାଣୁର ସ୍ଥାନ। ସଂକ୍ରମଣ ଗତି ଦେଖି ଖୁବ୍ ଶୀଘ୍ର ଶୀର୍ଷ ଛୁଇଁବା ଆକଳନ। ଶୀଘ୍ର ପ୍ରଭାବ କମିପାରେ ବୋଲି ମଧ୍ୟ ବିଶେଷଜ୍ଞଙ୍କ ମତ। ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ଶେଷ ହେଲାଣି ଲହର। ହ୍ରାସ ପାଉଛି ମୃତ୍ୟୁହାର ଓ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା। କୋଭିଡ କଟକଣା ଭିତରେ ପାଳନ ହେବ ନୂଆ ବର୍ଷ। ସରକାରୀ ଅଫିସରେ ଏକାଠି ହୋଇପାରିବେନି ଏକାଧିକ ଲୋକ। ଦ୍ୱୈତନଗରୀରେ ଯାଞ୍ଚକୁ ଜୋରଦାର କରିବ କମିଶନରେଟ୍ ପୋଲିସ। ମୁମ୍ବାଇ ଓ ଦିଲ୍ଲୀ ଭଳି ମେଟ୍ରୋ ସହରରେ ଭିଡ଼ ନିୟନ୍ତ୍ରଣ ପାଇଁ ଆହୁରି କଡ଼ା ହେଲା ନିୟମ। ଶିକ୍ଷକଙ୍କୁ ନୂଆବର୍ଷ ଭେଟିଦେଲେ ସରକାର। ଅନୁଦାନ ପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକଙ୍କୁ ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ମିଳିବ ଦରମା। ଜାଗା ମିଶନରେ 5ଟି ମହାନଗର ନିଗମ ବସ୍ତି ବାସିନ୍ଦାକୁ ମିଳିବ ଜମି ପଟ୍ଟା। ପୈତୃକ ଗାଁରେ ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ାରେ ଲାଗିଲା ନେତା ଓ କର୍ମୀଙ୍କ ଭିଡ଼। ଅନ୍ତିମ ବିଦାୟ ଦେଲେ ହଜାର ହଜାର ଶୋକାକୁଳ ଜନତା। କାହିଁକି ଓ କେମିତି ଆସେ ହୃଦଘାତ, କହିଲେ ବିଶେଷଜ୍ଞ ଡାକ୍ତର। ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ସୁନୀଲ ବଂଶଲ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଅଭୟଙ୍କଠାରୁ ନେଲେ ଦାୟିତ୍ୱ। ପଞ୍ଚାୟତ ନିର୍ବାଚନ, ଆଇନ ଶୃଙ୍ଖଳା, ମାଓ ମୁକାବିଲା ରହିବ ବଡ଼ ଚ୍ୟାଲେଞ୍ଜ। ଏପଟେ ପୂର୍ବତନ ଡିଜିପି ଅଭୟଙ୍କୁ ମିଳିଲା ନୂଆ ଦାୟିତ୍ୱ। ଭାରତରେ ଡେଲ୍ଟା ଭୂତାଣୁର ସ୍ଥାନ ନେଉଛି ଓମିକ୍ରନ୍। କେନ୍ଦ୍ର ସରକାରଙ୍କର ସୂତ୍ରରୁ ଏହି ସୂଚନା ମିଳିଛି। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ଏପରି ଆକଳନ କରାଯାଉଛି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଓମିକ୍ରନ୍ ଯୋଗୁଁ କରୋନା ସଂକ୍ରମଣ ଶୀଘ୍ର ଶୀର୍ଷରେ ପ୍ରଭାବ ହରାଇବ। କାରଣ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହୋଇଥିବା ଦକ୍ଷିଣ ଆଫ୍ରିକାରେ ଶୀର୍ଷ ଛୁଇଁ ସାରିଛି ସଂକ୍ରମଣ। ହେଲେ ସେତେଟା ଘାତକ ହୋଇନାହିଁ। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ ଡିସେମ୍ବର 18 ସୁଦ୍ଧା ଓମିକ୍ରନ୍ ସଂକ୍ରମଣ ଶୀର୍ଷ ଛୁଇଁଥିଲା। ଓମିକ୍ରନ୍ ନେଉଛି ଡେଲ୍ଟାର ସ୍ଥାନ। ସଂକ୍ରମଣ ବଢୁଥିବାରୁ ମିଳୁଛି ସଂକେତ। ଦେଶରେ ଧୀରେ ଧୀରେ ଓମିକ୍ରନ୍ ଭୂତାଣୁ ନେଉଛି ଡେଲ୍ଟାର ସ୍ଥାନ। କେନ୍ଦ୍ର ସରକାରଙ୍କର ସୂତ୍ରରୁ ଏହି ସୂଚନା ମିଳିଛି। କରୋନା ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ଓମିକ୍ରନ୍ ମାମଲା ବଢ଼ି ଚାଲିଥିବାରୁ ଏହି ସଂକେତ ମିଳୁଛି। ଶୁକ୍ରବାର ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଦେଶରେ ଓମିକ୍ରନ୍ ମାମଲା, ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1270। ମହାରାଷ୍ଟ୍ର ଓ ଦିଲ୍ଲୀରୁ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 450 ଓ ଦିଲ୍ଲୀରେ 320 ଓମିକ୍ରନ୍ ପଜିଟିଭ। କେରଳରୁ 109, ଗୁଜରାଟରୁ 97 ଓମିକ୍ରନ୍ ଆକ୍ରାନ୍ତ। ତେଲେଙ୍ଗାନାରେ 62, ରାଜସ୍ଥାନରେ 69 ଓମିକ୍ରନ୍ ସଂକ୍ରମିତ। ଓଡ଼ିଶାରୁ ମୋଟ 14 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ।
ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହା କେତେ ଘାତକ ହେବ ତାକୁ ନେଇ ଗବେଷଣା ଚାଲିଛି। ଦେଶରେ ଡେଲ୍ଟା ଭ୍ୟାରିଆଣ୍ଟ ଦ୍ୱିତୀୟ ଲହର ଆଣିଥିଲା, ତେଣୁ ଓମିକ୍ରନ୍ ତୃତୀୟ ଲହର ଆଣିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଉପରେ କିଭଳି ଚାପ ସୃଷ୍ଟି କରିବ ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ।
ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଓମିକ୍ରନ୍ ଯୋଗୁଁ କରୋନା ସଂକ୍ରମଣ ଶୀଘ୍ର ପିକ୍ରେ ପହଞ୍ଚି ଶୀଘ୍ର ପ୍ରଭାବ ହରାଇବ। କାରଣ ଏହାର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ଶୀର୍ଷ ଛୁଇଁ ସାରିଛି। ହେଲେ ସେତେଟା ଘାତକ ହୋଇନାହିଁ। ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ ଡିସେମ୍ବର 18 ସୁଦ୍ଧା ଓମିକ୍ରନ୍ ସଂକ୍ରମଣ ଶୀର୍ଷ ଛୁଇଁଥିଲା। ତେବେ ଏକ ସପ୍ତାହର ସଂକ୍ରମଣ ହାର ଓ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ସଂକ୍ରମଣ ଶୀର୍ଷରେ ପହଞ୍ଚି ସାରିଥିବା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଡେଲ୍ଟା ଭଳି ଘାତକ ହୋଇନାହିଁ ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ ଶୀର୍ଷ ଛୁଇଁ ତଳକୁ ଖସୁଛି ଓମିକ୍ରନ୍ ସଂକ୍ରମଣ। 2 ସପ୍ତାହ ହେବ କମୁଛି ସଂକ୍ରମିତଙ୍କ ସଂଖ୍ୟା। ଡିସେମ୍ବର 18 ସୁଦ୍ଧା ଶୀର୍ଷ ଛୁଇଁଥିଲା ସଂକ୍ରମଣ। ବର୍ତ୍ତମାନ ସପ୍ତାହକୁ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି 10,000। ପିକ୍ ସମୟରେ ଦୈନିକ ଭର୍ତ୍ତି ହେଉଥିଲେ 9,000। ପୂର୍ବ ତୁଳନାରେ ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା କମିଛି। ଦକ୍ଷିଣ ଆଫ୍ରିକାରେ ଏବେ ମୃତ୍ୟୁହାର ହ୍ରାସ ପାଇଛି।
ଆମର ଯେଉଁ ୱେଭ୍ର ଏଟା ବିଗିନିଂରେ ଅଛି, ରାପିଡ଼ ସର୍ଜ କରିବ for another 2 to 3 weeks ଧରନ୍ତୁ ଆଭରେଜ୍। କିନ୍ତୁ ଆମର ଯେହେତୁ ଲାର୍ଜ କଣ୍ଟ୍ରି, କେଉଁ ଜାଗାରେ ଯେଉଁଠି ଆଗେ ଆରମ୍ଭ ହେବ ସେଠି 3 ୱିକ୍ସରେ ସରିଲାକୁ ଅନ୍ୟ ଜାଗାରେ ଟିକେ ସେତେବେଳେ କଣ୍ଟିନ୍ୟୁ କରୁଥିବ। ଯାହା ସାଉଥ ଆଫ୍ରିକାରେ ଏକ୍ସପିରିଏନ୍ସ କହୁଛି, ୱିଦିନ୍ 2 ୱିକ୍ସ ଡ୍ରାମାଟିକାଲି କମିଯାଉଛି, 30%କୁ ଆସିଗଲାଣି କେସ୍ ଲୋଡ୍।
ଭାରତରେ ଦିନକରେ 16,764 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୁରୁବାର ମାମଲାଠାରୁ 27% ବୃଦ୍ଧି। ଗତ ଅକ୍ଟୋବର 20 ତାରିଖରେ ଦେଶରେ 18,000ରୁ ଅଧିକ ମାମଲା ଆସିଥିଲା। ମୁମ୍ବାଇ ଓ ଦିଲ୍ଲୀ ପୁଣି ଥରେ କରୋନାର ହଟସ୍ପଟ ପାଲଟିଛି। 10 ଦିନରେ ଦିଲ୍ଲୀ, ମୁମ୍ବାଇରେ କରୋନା ମାମଲା 10 ଗୁଣା ହୋଇଛି। ତେଣୁ ଅନୁମାନ କରାଯାଉଛି ସଂକ୍ରମଣ ଖୁବ୍ ଶୀଘ୍ର ଶୀର୍ଷରେ ପହଞ୍ଚି ପୁଣି କମିବା ଆରମ୍ଭ କରିବ।
କରୋନାର ନୂଆ ପ୍ରଜାତି ଓମିକ୍ରନ୍ ବେଶୀ ଘାତକ ହୋଇନଥିବାରୁ ଏବଂ ଟିକାକରଣ ଦ୍ରୁତ ଗତିରେ ଆଗେଇ ଚାଲିଥିବାରୁ ଏହା ଶୀଘ୍ର ପ୍ରଭାବ ମଧ୍ୟ ହରାଇପାରେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା ସଂକ୍ରମଣ ବଢୁଥିବା ବେଳେ ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣ ରୋକିବା ସହ କଡ଼ାକଡ଼ି କଟକଣା କରାଯାଉଛି। ସରକାରୀ ଅଫିସରେ ମଧ୍ୟ ନୂଆ ବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏହା ସହ କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଆଗାମୀ 2 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଏହାରି ଭିତରେ ଜାନୁଆରୀ ମାସ ପାଇଁ ଗାଇଡଲାଇନ ଆସିଛି। ବଣଭୋଜି, ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି କଟକଣା ଭିତରେ ବିବାହ ଓ ଦଶାହ କାମକୁ ଅନୁମତି ଦିଆଯାଇଛି।
ନୂଆବର୍ଷ ପୂର୍ବରୁ ସରକାରଙ୍କ ଆଗରେ ନୂଆ ଆହ୍ୱାନ ହୋଇ ଛିଡ଼ା ହୋଇଛି କରୋନାର ଦ୍ରୁତ ସଂକ୍ରମଣ। ଭିଡ଼କୁ ନିୟନ୍ତ୍ରଣ କରି ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ଗୋଟିଏ ପରେ ଗୋଟିଏ କଠୋର ପଦକ୍ଷେପ ନେବା ଆରମ୍ଭ ହୋଇଛି। ଏହି ମର୍ମରେ ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ନୂଆ ବର୍ଷରେ ସରକାରୀ ଅଫିସରେ ଏକାଠି ହେବେନି ଏକାଧିକ ଲୋକ। କେହି ଫୁଲ ଦେଇ ନୂଆବର୍ଷ ଅଭିନନ୍ଦନ ଜଣାଇ ପାରିବେ ନାହିଁ। ଅନଲାଇନରେ ପରସ୍ପରକୁ ନୂଆବର୍ଷ ଶୁଭେଚ୍ଛା ଜଣାଇବାକୁ ନିର୍ଦ୍ଦେଶ। କଟକ ଭୁବନେଶ୍ୱର ଦ୍ୱୈତ ନଗରୀରେ ଆଗାମୀ 3 ଦିନ ଜୋରଦାର ହେବ ବ୍ଲକିଂ ଓ ଚେକିଂ। ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ ସରକାର କଟକଣା ଲଗାଇଥିବାରୁ ସପିଂ ମଲ୍, ରେଷ୍ଟୁରାଣ୍ଟ, ବାର୍ ଓ କ୍ଲବ ଉପରେ ଗତକାଲିଠାରୁ ଯାଞ୍ଚ ଆରମ୍ଭ ହୋଇଛି। କୋଭିଡ ନିୟମ ପାଳନ ନ କଲେ ଅନୁଷ୍ଠାନକୁ ସିଲ୍ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପୋଲିସ କମିଶନର।
ଏ ଅଭିଯାନ ଆଗାମୀ 2 ଦିନ ପାଇଁ ଜାରି ରହିବ। ମୋର ନିବେଦନ ଜନସାଧାରଣଙ୍କୁ, ଦୟାକରି ଯେଉଁ ନିର୍ଦ୍ଦେଶନାମା ବା କୋଭିଡ଼ କଟକଣା ବଳି ଏସ୍ଆର୍ସିଙ୍କ ତରଫରୁ ଆସିଛି, ତାକୁ ମାନିକି ଚଳନ୍ତୁ।
ଓମିକ୍ରନ୍ ସଂକ୍ରମଣ ବଢ଼ୁଥିବାରୁ କଟକଣା ଭିତରେ ରାଜ୍ୟରେ ପାଳନ ହେବ ନୂଆବର୍ଷ। ଜିରୋ ନାଇଟ୍ ଓ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲଗାଯାଇଛି। ପିକନିକ୍ କିମ୍ବା ବଣଭୋଜି ହୋଇପାରିବ ନାହିଁ। ରାଲି, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏପରିକି କଟକଣା ଭିତରେ ବିବାହ ଓ ଦଶାହ କାମକୁ ଅନୁମତି ଦିଆଯାଇଛି। କରୋନାର ହଟସ୍ପଟ ପାଲଟିଥିବା ମୁମ୍ବାଇ ସହରରେ ଆଗାମୀ 15 ଜାନୁଆରୀ ଯାଏଁ କଠୋର କଟକଣା ଲଗାଯାଇଛି। ସନ୍ଧ୍ୟା 5ରୁ ସକାଳ 5 ଯାଏଁ ବିଚ୍, ପାର୍କକୁ ଯିବା ଉପରେ କଟକଣା। ଏପରିକି ଖୋଲା ପଡ଼ିଆ, ସର୍ବସାଧାରଣ ସ୍ଥାନରେ ବି ଭିଡ଼ ମନା। ସର୍ବାଧିକ 50 ଜଣଙ୍କୁ ନେଇ ହୋଇପାରିବ ବିବାହ ଉତ୍ସବ। 50 ଜଣଙ୍କୁ ନେଇ ହୋଇପାରିବ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ସର୍ବାଧିକ 20 ଜଣରେ ହୋଇପାରିବ ଶୁଦ୍ଧି ଓ ଦଶାହ କର୍ମ।
ମେଟ୍ରୋ ସିଟିରେ ମାଡ଼ି ଚାଲିଛି କରୋନା। ମୁମ୍ବାଇ ଓ ଦିଲ୍ଲୀ ପୁଣି ଥରେ କରୋନାର ହଟସ୍ପଟ୍ ହୋଇଛି। 24 ଘଣ୍ଟାରେ ମୁମ୍ବାଇରେ 3661 ନୂଆ ମାମଲା ଆସିଥିବା ବେଳେ ଦିଲ୍ଲୀରେ ସର୍ବାଧିକ 8 ମାସ ପରେ 1313 ନୂଆ କେସ୍ ଆସିଛି।
ରାଜଧାନୀ ଦିଲ୍ଲୀରେ ମଧ୍ୟ ୟେଲୋ ଆଲର୍ଟ ଜାରି କରି କଟକଣା ସବୁ ଲଗାଯାଇଛି। ରାତି କର୍ଫ୍ୟୁ ସାଙ୍ଗକୁ school, college, cinema hall, gym ସବୁ ବନ୍ଦ କରିଦିଆଯାଇଛି। ବଡ଼ ରାଜନୈତିକ ଓ ସାଂସ୍କୃତିକ ସମାବେଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସହରରେ ହୋଟେଲ, ରେଷ୍ଟୁରାଣ୍ଟ ଆଦି 50% କ୍ଷମତାରେ ଚାଲିବାକୁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ନୂଆ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ସୁନୀଲ ବଂଶଲ। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ଅଭୟଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁନୀଲ ବଂଶଲ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏହା ବଡ଼ ଚ୍ୟାଲେଞ୍ଜ ରହିବ ରାଜ୍ୟର ନୂଆ ଡିଜିପିଙ୍କ ପାଇଁ। ସେହିପରି ରାଜ୍ୟର ଆଇନ ଶୃଙ୍ଖଳା ଓ ମାଓ ମୁକାବିଲା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇ ରହିବ। କଟକ ଡିଜିପି ମୁଖ୍ୟାଳୟରେ ଏହି ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ହୋଇଛି। 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଥିଲେ। 1994ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ଦୀର୍ଘ 27 ବର୍ଷ ପରେ ପୁଣି ଓଡ଼ିଶା ଫେରିବା ସହିତ ପୋଲିସ ବିଭାଗର ସବୁଠାରୁ ବଡ଼ ପଦବୀ ଗ୍ରହଣ କରିଛନ୍ତି। 2019 ଡିସେମ୍ବର 9 ତାରିଖରୁ ଅଭୟ ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ ପଦ ଗ୍ରହଣ କରିଥିଲେ। ଡିସେମ୍ବର 31 ତାରିଖ ଅର୍ଥାତ୍ ଆଜି ସେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ସ୍ଥାନରେ ସୁନୀଲ ବଂଶଲଙ୍କୁ ରାଜ୍ୟ ସରକାର ନିଯୁକ୍ତ କରିଛନ୍ତି। ତେବେ ଅବସର ପରେ ଅଭୟଙ୍କୁ ଆଉ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନାର୍କୋଟିକ୍ସ ସମ୍ବନ୍ଧୀୟ ରାଜ୍ୟ ଟାସ୍କ ଫୋର୍ସର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭୟଙ୍କୁ ମିଳିଛି ମୁଖ୍ୟ ଶାସନ ସଚିବଙ୍କ ପାହ୍ୟା।